ଏଠାକାର ସିଷ୍ଟମ ସବୁ ଅଲଗା ପ୍ରକାର। ନଡ଼ିଆ ବାଗେନା ଭିତରେ ଶାଗ, ପ୍ରକାର ପନିପରିବା ଚାଷ ହେଇଛି, ଦେଖିପାରୁଥିବେ। ଦି ଆଡୁଆ ଲାଭ ଯାହା ହଉ। ତୁ କଣ ଖାଇବୁ ଚନ୍ଦନ?
ବରାକୁ ବଣ୍ଡା।
ବଣ୍ଡା ଆଣା। ଯାହାର ଅଧିକା ଚିକେନ ଯାଇଥିବ, ସେ ରିଟର୍ନ କରିବ। କାଳିଆ ବର୍ତ୍ତମାନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ, ସମୟ ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିବା ପାଖାପାଖି। ତ ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ, ଯେଉଁମାନେ ନ ଜାଣିଛନ୍ତି ମୁଁ ପୁଣି ଥରେ କହିଦେଉଛି, ମୁଁ ତାମିଲନାଡ଼ୁରେ ରହିକି କାମ କରୁଛି, ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ ସନ୍ଧ୍ୟା 5ଟାରେ ମୁଁ ବାହାରି ପଡ଼ିଛି ଟିକେ ବଜାର ଆଡ଼େ। କାହିଁକି ଯାଉଛି ବଜାର ଆଡ଼େ ନା, ଆକ୍ଚୁଆଲି ପିଲାମାନେ କେତେ ଦିନରୁ କହିଲେଣି, ଆଉ ଭାଇ ଟିକେ ଚିକେନ ବିରିୟାନୀ ହଉ, ଚିକେନ ବିରିୟାନୀ ହଉ। ତ କର୍ମ ଜଞ୍ଜାଳ ବ୍ୟସ୍ତତା ଭିତରେ ଟିକେ କେବେ ବି ସମୟ ମିଳେନି, ତ ହେଇପାରେନି। ଫାଇନାଲି ସେ ସମୟ ଆସିକି ପହଞ୍ଚି ଯାଇଛି। ଆଉ ଆଜି ହେଉଛି ରବିବାର, ଆଉ ରବିବାର ଆଜି ବର୍ତ୍ତମାନ ଆମେ ସେଇ ଚିକେନ ବିରିୟାନୀ କରିବାକୁ ଆଜି ଯାଉଛୁ। ଆଉ ତ ସାଙ୍ଗମାନେ, ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଅଛି କମ୍ପାନୀ ହଷ୍ଟେଲ ପାଖରେ। ଆକ୍ଚୁଆଲି ପ୍ରୋଗ୍ରାମଟା ହେବାର ଥିଲା ସକାଳୁ, କିନ୍ତୁ ସକାଳୁ ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ଆଉ ନାଇଟ୍ ଡ୍ୟୁଟି ପଡ଼ିଲା ମାନେ ମୋର ଟିକେ ବ୍ୟାଟେରୀ ଆକ୍ଚୁଆଲି ଡାଉନ୍ ହେଇଯାଏ। ଆଉ ତ ସେଥିପାଇଁ ସକାଳେ ନ କରିକି ପ୍ରୋଗ୍ରାମଟା ଆମେ ରଖିଛୁ ସନ୍ଧ୍ୟାବେଳକୁ। ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆଉ ସମୟ ଜମାରୁ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ୱାଓ, ଦେଖିପାରୁଥିବେ ତାମିଲନାଡୁର ପାଣିପାଗ କେମିତି। ଦେଖିପାରୁଥିବେ ଆକାଶଟି କେତେ ସୁନ୍ଦର ଦେଖାଯାଉଛି। ଆକାଶରେ ମେଘ ଟିକେ ଟିକେ ରହିଛି ଆଉ ରାସ୍ତାରେ ଆମେ ଯାଉଛୁ। ଦେଖିପାରୁଥିବେ, ଆଜିର ପାଣିପାଗଟି ବହୁତ ବଢ଼ିଆ ଅଛି। ଦିନ ଯାକ ଟିକେ କାଁରିଆ ମେଘୁଆ ମେଘୁଆ କରିଥିଲା, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ମେଘ ନାହିଁ ଆଉ ସୂର୍ଯ୍ୟ ମଧ୍ୟ ବୁଡ଼ିବା ଉପରେ, ଅସ୍ତ ହେବା ଉପରେ ବସିଲାଣି। ଲୋକମାନେ, ପିଲାମାନେ ମଧ୍ୟ ଯାଉଛନ୍ତି ସମସ୍ତେ ଦୋକାନ ବଜାର, କିଏ କିଏ ସମସ୍ତେ ଯାଉଛନ୍ତି। ଏମିତି କିଛି ରହିଛି ତାମିଲନାଡୁର ପରିବେଶ। ଆଉ ଯିବା ବାଟରେ ଏଠି ଗୋଟେ ରହିଛି, ଏଠି ଜଣେ ଓଡ଼ିଆ ଭାଇ ସଜନା ଛୁଇଁ ତୋଳୁଛନ୍ତି। ଏଇଠି ମଧ୍ୟ ରୁମ୍ ରହିଛି। ଲୋକ ଆମର କେତେ ଓଡ଼ିଆ ଭାଇ ସମସ୍ତେ ରହୁଛନ୍ତି ଏଇ ଯୋଉ ଘର ଗୁଡ଼ା ଦେଖୁଛନ୍ତି। ଆଉ ଏଇଠି ଗୋଟେ ଦୋକାନ ରହିଛି, ଦେଖିପାରୁଥିବେ। ଏଇ ଦୋକାନକୁ ଆମେ ସବୁବେଳେ ରାସନ ନଉ ଏଇଠୁ। ଆଉ ବର୍ତ୍ତମାନ ଆମେ ତ ଥିଲୁ କମ୍ପାନୀ ହଷ୍ଟେଲ ପାଖରେ, ଦେଖିପାରୁଥିବେ। ଆଉ ଏଇଟା ହଉଛି ବାହାରେ, ଏଇଠି ଦେଖିପାରୁଥିବେ, ଏଇ ଯୋଉ ଘର ଗୁଡା ଦେଖାଯାଉଛି, ଏଗୁଡା ସବୁ ହଉଛି ଲାଇନ ରୁମ୍ ଆକୁ କୁହନ୍ତି। ଆଉ ଏଠି ମଧ୍ୟ ଓଡ଼ିଆ, ଏଠି ସମସ୍ତେ ଓଡ଼ିଆ ରହିଛନ୍ତି। ଏଠି ଆଉ ନା ବଙ୍ଗାଳୀ ନା ବିହାରୀ ଏଠି କେହି ନାହାନ୍ତି। ଏଠି ଓଡ଼ିଆ ଭାଇମାନେ ସମସ୍ତେ ରହିଛନ୍ତି। ଯିବା ବାଟରେ ଦେଖିଲୁ ଏଠି ଗୋଟେ ନଡ଼ିଆ ବଗିଚା ସବୁ ହେଇଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଠାକାର ସିଷ୍ଟମ ସବୁ ଅଲଗା ପ୍ରକାର। ନଡ଼ିଆ ବାଗେନା ଭିତରେ ଶାଗ ସବୁ, ବିଭିନ୍ନ ପ୍ରକାର ପନିପରିବା ଚାଷ ହେଇଛି, ଦେଖିପାରୁଥିବେ। ଦି ଆଡୁଆ ଲାଭ ଯାହା ହଉ। ମଧ୍ୟ ଗୋଟେ ରହିଛି ପାର୍କ, ଗୋଟେ ରହିଛି ଫିଲ୍ମ ସିଟି, ଯାହା ନାଁ ହେଉଛି ଇକୋନିକ ଫିଲ୍ମ ସିଟି। ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ପାର୍କଟେ ରହିଛି ୟା ଭିତରେ। କିନ୍ତୁ ଏଠି ସାଙ୍ଗମାନେ ଟିକେ ପଇସା ଅଧିକ ନିଅନ୍ତି। ଆଉ ଚିକେନ ବିରିୟାନୀ ହେଲା ବେଳେ ହବ ପଛକେ, ତ ଏଇଠୁ କଣଟେ ଗୋଟେ ଚାଲେ ଆଗ ଖାଇଦବା, ବୁଝିଲୁ। ଏମିତି ହଉଛି, ଭୋକ ଲାଗିଲାଣି ପ୍ରବଳ। ଡ୍ୟୁଟି କରିକି ଆସିକି ବର୍ତ୍ତମାନ ଶୋଇଥିଲି, ଆଉ ସକାଳେ ଯାହା ଦିଟା ଖାଇଥିଲି, ଭୋକ ଲାଗିଲାଣି ପ୍ରବଳ। ତୁ କଣ ଖାଇବୁ ଚନ୍ଦନ?
ବରାକୁ ବଣ୍ଡା।
ବଣ୍ଡା ଆଣା। ஒரு உளுந்து வடை, ஒரு உருளைக்கிழங்கு, ரெண்டு பிளேட்டு. ஆமாம். அண்ணா, சூடு இருக்குல்ல?
மதியம் சூடாக இருக்கு.
ஓகே.
ଏତେ ଗରମ ନାହିଁ, ପୁରା ଏନର୍ଜି ପଳେଇ ଆସିଲା। 15 ଦିନ ପୁରା ନାଇଟ୍ ଡ୍ୟୁଟି ଥିଲା ଯେହେତୁ, 15 ଦିନ ପୁରା ରାତି ଅନିଦ୍ରା ହେଇକି ମାନେ ବ୍ୟାଟେରୀ ପୁରା ଡାଉନ୍। ଆଉ ବର୍ତ୍ତମାନ ପୁରା ଏନର୍ଜି ପଳେଇ ଆସିଲା। ଯିବା ତ, ଚାଲ। ଯାଇଛୁ ତ ଚିକେନ ଦୋକାନର ନାଁଟା କ'ଣ? ଏରା ତ ତାମିଲରେ ଲେଖା ହେଇଛି। ଏଇଟା ସୁଗୁନା ଚିକେନ କ'ଣ ଲେଖା ହେଇଛି। ଆନା 210 ପଚାରିବାକୁ ପଡ଼ିବନି। ଦେଖିପାରୁଥିବେ, ପଟେ ରେଟ୍ ସବୁ ଲେଖା ହେଇଛି। 220 ଅଛି, କିନ୍ତୁ ଆମେ ରେଗୁଲାର ବୋଲି ଆମକୁ ସେ 10 ଟଙ୍କା କମେଇକି କହୁଛି, ନାଇଁ କି? சரி, நமக்கு லெக் பீஸ் மட்டும் வேணும் பிரியாணிக்கு. 1.5 କିଲୋ। ଓକେ, ସରି। ଆମର କୁହନ୍ତିନି ସବୁ ବନରାଜ, ସେଇ ବନରାଜ। ଉପର ଗୁଡ଼ା ହଉଛି ବନରାଜ, ତଳ ଗୁଡ଼ା ହଉଛି ବ୍ରଏଲର। ହେଲା, ବନରାଜ ଗୁଡ଼ା ଏଠି ତାମିଲନାଡୁରେ ଏଇଗୁଡ଼ାକୁ କହୁଛନ୍ତି ଦେଶୀ କୁକୁଡ଼ା। ହଁ, ତା ରେଟ୍ ହେଲୁ ଥିବ ମାନେ ମଟନ ରେଟ୍ ସହିତ ସମାନ ବନରାଜ ସେଇ।
Two piece. Leg piece.
ହେଲା, କାଟ பண்ணுங்க।
கட்டு. யூடியூப்ல போட்டு நம்ம கடையை ஃபேமஸ் பண்ணுவோம். ஆ?
ନା।
ஓகே.
ଆଉ କୋଉ ଯାଏଁ କଣ ଗଲାଣି? କଟାକଟି ସବୁ ରେଡି ନା ନାଇଁ? ଆରେ, କିଛି କରିନ ପୁଅ? ତୋର ତ ଆଖି ଖରାପ ଆଉ କଳା ଚଷମା ପିନ୍ଧିକି ତୁ ହେଲା। ହଉ, ଉଠ। କଣ କହିଲୁ କାଳୁ, କଣ ହେଇଛି?
ତମ ଭଳିଆ ଗୋରା କଷ୍ଟମର ଥିଲେ ଏମିତି ହବ।
କଣ ହେଇଛି କଣ?
କଟାକଟି ମୁଁ କହିଥିଲି ସିନା, ଆମେ କରିଥାନ୍ତୁ।
ମ ତମେ ଏମିତି କିଛି ଜାଣିନ ବୋଲି କିଏ ଜାଣିଛି?
କେମିତି କଟା ହବ, କଣ ହବ କହୁଥିବେ, ବିରିୟାନୀ ହବ ଯେ।
ଆଁ? ହଁ, ଏଇ ଆସୁନୁ, ଆ କଟାକଟି କର। ଆ ମୋବାଇଲ ଥୋଇ ଦେଇକି ଆସେ ଆଡ଼େ। ପିଆଜ, ଅଦା, ରସୁଣ। ତୁ ପଳେଇବୁ ସିଆଡ଼େ। ହଁ, ହଉ। କାଳୁ, ତୁ ହେରା କଣ କରୁଛୁ?
ଚାଲିଛି ଆଉ।
ହଁ, କଣ ଗୋଟେ ଜିନିଷ ପତ୍ର ବର୍ତ୍ତମାନ ସବୁ ରେଡି ଦେଖିପାରୁଥିବେ। ବର୍ତ୍ତମାନ ଚିକେନ ବିରିୟାନୀ ପାଇଁ ସବୁ ପ୍ରସ୍ତୁତି। ପିଆଜ, ଟମାଟୋ, କଖାରୁ ନାଇଁ, ଏଇଟା ପଡ଼ିବନି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଚାଉଳ, ଚିକେନ ଆଉ ପୋଦିନା ପତ୍ର, ଏରା ସବୁ ଜିନିଷ ପତ୍ର ବର୍ତ୍ତମାନ ରେଡି ହେଇଯାଇଛି। ମସଲା ମସଲି ପିଲାମାନେ ସମସ୍ତେ ଦୋକାନରୁ ଆଣିଛନ୍ତି ହେରି, ମୁଁ ଚିକେନ ପାଇଁ ଯାଇଥିଲି। ଆଉ ତୁ କାଟୁନୁ ପିଆଜ ନେ।
ପାଉଡର ମୁହଁ ଲଗେଇବା ପାଇଁ, ଗେମ୍ ଖେଳିବା ପାଇଁ। ଦିଟା ଭଲ କରିଦେଇଛୁ ଆଉ।
ଆରେ, 10 ଟଙ୍କାକୁ ଏରା ଦେଇଛି, ଦେଖୁଛୁ, ବିଡ଼େ ହବ ସେ ପୋଦିନା। ହଁ, ବର୍ତ୍ତମାନ ଆମର ପୋଦିନା ମାନେ ଦେଖିପାରୁଥିବେ, ତାମିଲନାଡୁରେ ପୋଦିନା ହଉଛି ମାନେ ଭାରି ଶସ୍ତା। 10 ଟଙ୍କାର ଆଣିଥିଲି ଗୋଟେ ବିଡ଼ା। ଦେଖିପାରୁଥିବେ, ବର୍ତ୍ତମାନ ଏତକ ଗୋଟେ ଥାଳିଆ ହବ ସେ ପତ୍ର ଛଡ଼ା ହେଲାଣି। ଆହୁରି ଏତକ ଯାକ ସେଠି ପୁଣି ବଳିଲାଣି। ଏ ଫୋପଡ଼ା ହବ, ଆଉ କ'ଣ ହବ ଇଏ କେବଳ ଏଠି ପାଣି ଅଛି ରେ ନାନୀ, ଗାଡ଼ି ଦେଇଛି।
ନା, ଖୋଲି ଦେଇଥିଲି ନା, ଥାଳି ଖୋଲି।
ବାସ୍, ବର୍ତ୍ତମାନ ଦହି ସାଙ୍ଗରେ ଆକୁ ମ୍ୟାରିନେଟ୍ ହେଇଗଲା। ଆଉ ଆଜିର ବିରିୟାନୀ ଗୋଟେ ପୁରା ମସ୍ତ ଦମ ବିରିୟାନୀ ହବ, ଗୋଟେ ସାଉଥ ଷ୍ଟାଇଲର ବିରିୟାନୀ। ଦେଖିକି ରସୁଣ ହେଇଯା ପୁଅ ତୁ କାଳୁ। ସାର୍ ବସିବେ ଏଥର, ଆସନ୍ତି। ଆରେ, ତ ମ୍ୟାଗି ଖାଇଲୁ
ମୁଁ ଉଡ଼େଇ
ଏଁ?
ଗୋଟେ ଲଗ।
ତୁ ଯୋଉ କଥା କହିଲୁନି, ଏନି ଟାଇମ୍ ଦେଖିପାରୁଥିବେ, ଏଇଟା ହଉଛି ମାନେ ଜେବି ଚିକେନ ମସଲା। ମାନେ ମୋର ଫେଭରାଇଟ ହଉଛି ଜେବି ଚିକେନ ମସଲା। ମୁଁ ଯେତେବେଳେ ବି କରେ ଜେବି ଚିକେନ ମସଲା, କାହିଁକିନା ଏଥିରେ ସରି, ପୋଦିନା ଆଉ ଡାଲଚିନି ର ପରିମାଣ ଟିକେ ଭଲ ଥାଏ, ୟାର ଫ୍ଲେଭର। ତା ପାଇଁ ଗୋଟେ ଆଣେ ହେରି। ଆଉ ଆଜି ନା ଖାଇବା ପିଇବା ଠିକ ନାହିଁ ବୋଧେ। ଆଉ ଚିନ୍ତାରେ। ଆରେ, ଇଏ କଣ ଏମିତି କଣ ଲାଜ କରୁଥିଲା? କଣ ଲୁଚେଇ ଲୁଚେଇ କଣ ଖାଉଛି ସେପଟେ? ଇଏ କଣ କେକଟା କି? ଏରା କଣ ଚିନି ଗୁରା ପଡିଛି ଗୋଟେ? ଚିନି ନା କଣ ଇଏ?
ଚିନି।
ଚିନି। ଆଉ କଣ ଗୋଟା ଚିନି ଏମିତି କେକରେ ଦିଆ ହଉଛି?
ମଝିରେ ସ୍ୱାଦ ଅନୁସାରେ ଚିନି ଲାଗିଛି।
ସ୍ୱାଦ ଅନୁସାରେ ଚିନି ନା ଲୁଣ? ଆମର ଦେଖିପାରୁଥିବେ, ଏଇ ପିଲାଟି ଇଏ ଗୋଟେ ଥର କରିଥିଲା ବିରିୟାନୀ। ମାନେ ସିଏ କରିଥିଲା, ସେଟା କି ବିରିୟାନୀ? ବିରିୟାନୀର ନାଁ ନାହିଁ। ଦମ ବିରିୟାନୀ ସେଇଟା ନୁହେଁ, ଦମ ବିରିୟାନୀ ହଉଛି ଏଇଟା। ସିଏ କଣ ଗୋଟେ କରିଥିଲା, ନାଲି ନେଳି ସବୁ ପ୍ରକାରର ରଙ୍ଗ ପକେଇଥିଲା, ନାଇଁ କି? ଆଉ ବର୍ତ୍ତମାନ ଆମର ତ ହବ ଇଏ ବର୍ତ୍ତମାନ ଦମ ବିରିୟାନୀ। ମସଲା ସେ କଣ ହଉନି, ସେ ଘଣ୍ଟେ ହେଲାଣି ବସିଲାଣି। ଓ ବାସ୍ନା ପୁରା ନଙ୍ଘା ବାସ୍ନା ଗୋଟେ ହେଲାଣି। କଲରଟା ବି ବଢିଆ ଅଛି, ପୁରା ବିରିୟାନୀ କଲର ହେଇଗଲାଣି, ନାଇଁ କି? ଧୂଆଁ ନୁହଁରେ ଏଇଟା ବାସ୍ନା। ଆଁ? ଟାଣୁଆ ଅଛି ତ, ସେ ହେଇଯିବ ଆଉ।
हमारा बिरयानी रेडी हो गया।
ଆଉ ଟିକେ ପରେ ଗୁଆ ଘିଅ ପଡ଼ିବ। ଗୁଆ ଘିଅ।
ଖାସିଲଟା କେମିତି କାଟିବ? ଘାସ ତ ଆସିବ।
ଦୀର୍ଘ ସମୟର ସଂଘର୍ଷ ପରେ ରେଡି ହେଇଯାଇଛି ଦମ ବିରିୟାନୀ। ଦେଖୁନାହାନ୍ତି ଲେଗ ପିସ୍ ଟା କେମିତି ହେଇଛି ତ। ନା, ଚିକେନ ଯାହାର ଅଧିକ ଯାଇଛି ସେ ରିଟର୍ନ ଦବ। ଯାହାର ଅଧିକ ଚିକେନ ଯାଇଥିବ ସେ ରିଟର୍ନ କରିବ। ଏଟା ମେନ୍ ଜିନିଷଟା ସବୁ ମିକ୍ସିଂ ହେଇକି ଆସିବ ଯେମିତି ସେମିତି। ବାସ୍।
ବାସ୍ ବାସ୍। ସବୁ ଖାଇଲା ପରେ କହିବି କିଏ କ'ଣ ହେଇଛି ନା କ'ଣ ହେଇଛି।
ଆଉ ବର୍ତ୍ତମାନ ଆମର ବାପୁନି ଭାଇଠୁ ଷ୍ଟାର୍ଟ। ଭାଇ, କେମିତି ହେଇଛି?
ଭଲ ହେଇଛି।
ଆଁ?
ଭଲ ଅଛି।
ଓକେ। କାଳୁ, ଆରମ୍ଭ ହେଲାଣି କି ନାଇଁ?
ହଁ, ଆରମ୍ଭ ହେଲାଣି।
ଓ, କେମିତି କଣ ହେଇଛି ବିରିୟାନୀ ଟା?
ହେଇଛି, ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ମିଛରେ ନା ସତରେ?
ନାଇଁ, ସତରେ ନା ମିଛରେ?
ପୁରା ଏକ ନମ୍ବର, ଏକ ନମ୍ବର, ଏକ।
ଏ ଦହି ସବୁ ଯାକ ନେଇକି ତୋ ପାଖରେ ଥୋଇଛି, ଏ କଣ କେମିତି ହେଇଛି?
ନାଇସ୍। ଓକେ। ରାଇସକୁ କହିଲୁଣି ନା ନାଇସକୁ?
ଆଉ ଲାଷ୍ଟକୁ ରହିଲି ତ ମୁଁ ବି ଟେଷ୍ଟ। ବର୍ତ୍ତମାନ ଖାଉଛ କଣ?
ଟିକେ ଦିଅ।
ଦମ ବିରିୟାନୀ।
ଚିକେନ ବିରିୟାନୀଟା।
ଆଚ୍ଛା।
କିଛି ଲାଗିବ ହେଇଗଲ।
ତ ଫ୍ରେଣ୍ଡସ୍, ଆଜିର ଦିନଟି ଥିଲା କିଛି ଏମିତି। ଆମେ ବାହାରେ ରହୁଛୁ ସତ, ଗାଁ ଛାଡ଼ିକି ବାହାରେ ରହୁଛୁ, କିନ୍ତୁ ଏମିତିରେ ତ ଖାଇବାକୁ ଇଚ୍ଛା ହେଲେ ମାନେ ହୋଟେଲରେ ଖାଇଦେବା, ବିରିୟାନୀ ଏମିତି ସବୁ ହୋଟେଲରେ ମିଳିଯିବ। କିନ୍ତୁ ଆମେ ନିଜେ ରୋଷେଇ କରିକି ଖାଇବା ଆଉ ହୋଟେଲରେ ଖାଇବା ବହୁତ କିଛି ଫରକ, ମାନେ ଆକାଶ ପାତାଳ ଫରକ ରହିବ। ଗାଁ ଛାଡ଼ିକି ଆସିକି ଯେହେତୁ ବାହାରେ ଏତେ ଦୂରରେ ରହୁଛେ, ପିଲାଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ଖାଇ ରାନ୍ଧିକି ଖାଇବାଟା ଗୋଟେ ଅଲଗା ପ୍ରକାର ମଜା, ଯେମିତିକି ମାନେ ଆମ ନିଜ ପରିବାର ସହିତ ଖାଉଛେ ଆମକୁ। ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।